ମାଟିର ଖବରକୁ ସ୍ୱାଗତ। ଆଜି ଝାରସୁଗୁଡ଼ା ସହରର ମୁଖ୍ୟ ରାସ୍ତାରେ ବସଷ୍ଟାଣ୍ଡ ନିକଟସ୍ଥ ଗାନ୍ଧୀ ଛକଠାରୁ ଝଣ୍ଡା ଛକ ପର୍ଯ୍ୟନ୍ତ ବିଜେଡ଼ି ତରଫରୁ ଆୟୋଜିତ ହୋଇଥିଲା ଏକ ବିଶାଳ ଶୋଭାଯାତ୍ରା। ହଜାର ହଜାର ବିଜେଡ଼ି କର୍ମୀ, ବିଶେଷ କରି ମହିଳା କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଏହା ଆୟୋଜନ କରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ଏହି ବିଶାଳ ଶୋଭାଯାତ୍ରା, ରୋଡ୍ ଶୋ, ଶକ୍ତି ପ୍ରଦର୍ଶନ ଏକ ପାଖରେ ବିଜେଡ଼ି କର୍ମୀମାନଙ୍କୁ ଉତ୍ସାହିତ ଓ ନିର୍ବାଚନୀ ମାହୋଲକୁ ସରଗରମ କରିଥିବା ବେଳେ ପୋଲିସ ପ୍ରଶାସନ ଜମା ହୋଇଥିବା ଭିଡ଼କୁ ଶୃଙ୍ଖଳିତ କରିବାରେ ବିଫଳ ହୋଇଥିଲା ଏବଂ ସହରର ମୁଖ୍ୟ ରାସ୍ତାରେ ବିକଟ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ହଜାର ହଜାର ଗାଡ଼ି, ଅଟୋ, ବାଇକ୍ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା ଏବଂ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ଏହାଦ୍ୱାରା ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ଆସନ୍ତୁ ଦେଖିବା ଶୋଭାଯାତ୍ରାର ଦୁଇ ପାଖର କିଛି ଦୃଶ୍ୟ।
ନବ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାନୀ ହାତୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍କଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା ନମସ୍କାର।